ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସଲ୍ୟ ଦୋଷ, କିଛି କିଛି ବାସ୍ତୁରେ ସଲ୍ୟ ଦୋଷ ଥାଏ। ଆମେ କିଛି ବାସ୍ତୁର ସିମ୍ପଟମ୍ରୁ ଜାଣିପାରିବା ଯେ ସେ ବାସ୍ତୁରେ ସଲ୍ୟ ଦୋଷ ଅଛି କି ନାହିଁ। ତେଣୁ ଘର କରିବା ପୂର୍ବରୁ ମାଟିକୁ ପରୀକ୍ଷା ନିରୀକ୍ଷା କରି ଘର କରିବା ଆବଶ୍ୟକ। ବିଶେଷତଃ ପୂର୍ବପୁରୁଷମାନେ ଯେଉଁ ପିଢ଼ିରେ ଥିଲେ, ସେ ପିଢ଼ିରେ ଏତେଟା ସଲ୍ୟ ଦୋଷ ନଥାଏ। ନୂତନ ଭୂମିମାନଙ୍କରେ ସଲ୍ୟ ଦୋଷ ଥାଏ। ନୂଆ କିଆରି ବା ଚାଷ ଜମିରେ ଆପଣ ଯଦି ଘର କରୁଛନ୍ତି, ସେଇ ଭୂମିମାନଙ୍କରେ ସଲ୍ୟ ଦୋଷ ଥାଏ। ସାଧାରଣତଃ ଯଦି ସଲ୍ୟ ଦୋଷ ଥାଏ, ଆପଣ କେମିତି ଜାଣିବେ? ସେ ଭୂମିରେ ଯଦି ଗୋରୁ ଗାଈ ଆପଣ ବାନ୍ଧନ୍ତି, ଯଦି ଗୋରୁ ଗାଈଙ୍କର ଦେହ ଖରାପ ହୁଏ କିମ୍ବା କୁକୁର ବିଲୁଆ ସେ ଜାଗା ଉପରେ ମଳତ୍ୟାଗ ଅଧିକ କରନ୍ତି ଏବଂ ଶାଗୁଣା, କପୋତ, କଳା ଜାତୀୟ ସର୍ପ, ଶୁଆ ଆଦି ଯଦି ସେ ଜମିରେ ଚଳପ୍ରଚଳ କରନ୍ତି, ତାହେଲେ ଜାଣିବେ ସେ ଭୂମିରେ ସଲ୍ୟ ଦୋଷ ଅଛି। ବିଶେଷତଃ କୁଆ, ବିଲୁଆ, କୁକୁର ଯଦି ଅତ୍ୟଧିକ ମଳତ୍ୟାଗ କରିଥିବେ, ତାହେଲେ ସଲ୍ୟ ଦୋଷ ଅଛି। ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଗଜେନ୍ଦ୍ର ପ୍ରସାଦ ଅଗସ୍ତି ସର୍ମା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ନୂଆ ନୂଆ ଭିଡ଼ିଓମାନ ଯାହା ପ୍ରସ୍ତୁତ ହୁଏ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ଯାହା ବି ଅସୁବିଧା ଥିବ ଜଣାନ୍ତୁ, ନହେଲେ ଫୋନ୍ ନମ୍ବର ମଧ୍ୟ ଅଛି, ଫୋନ୍ ନମ୍ବରରେ ଜଣାନ୍ତୁ। ଆମେ ଯଥାସମ୍ଭବ ଆପଣଙ୍କୁ ଯେ ନୂତନ ଜ୍ଞାନ ଦେବାରେ ସାହାଯ୍ୟ କରିବୁ। ତେଣୁ ବାସ୍ତୁ ଶାସ୍ତ୍ରର ନିୟମ ଅନୁଯାୟୀ ଆମେ ଯଦି ଘର କରିବା, ତାହେଲେ ବାସ୍ତୁ ପାଇଁ ମଙ୍ଗଳଦାୟକ ହୋଇଥାଏ। ଏବେ ନୂତନ ଜ୍ଞାନ କୌଶଳ ମାନଙ୍କର ଆସିଗଲାଣି, ବିଜ୍ଞାନ ଚାଳିତ ଯନ୍ତ୍ର ମଧ୍ୟ ଆସିଲାଣି। ଆଗରୁ ସାଧକମାନେ ସାଧନା ବଳରେ ଆପଣ ଜାଣିପାରୁଥିଲେ। ଏବେ ବିଜ୍ଞାନର ଅଗ୍ରଗତି ହେତୁ ନୂତନ ଯନ୍ତ୍ରପାତି ମଧ୍ୟ ଆସିଲାଣି। ଯନ୍ତ୍ରପାତି ମଧ୍ୟରେ ଜାଣି ହେଉଛି, କିନ୍ତୁ ଯନ୍ତ୍ର ଯଦି ଆପଣ ପ୍ରୟୋଗ ନ କରିବେ, ତେଣୁ ଆପଣ ଏଇସବୁ ଗୋରୁ ବାନ୍ଧନ୍ତୁ, ଦେଖନ୍ତୁ ଗୋରୁଙ୍କର କିଛି ପରିବର୍ତ୍ତନ ହେଉଛି କି। ସାଧାରଣତଃ ଭୂମିକୁ ସଂଶୋଧନ କରି ଯଦି ଶଲ୍ୟ ଥାଏ, ଶଲ୍ୟ ବାହାର କରି ଘର ନିର୍ମାଣ କରିବା ଉଚିତ। ଶଲ୍ୟ କ'ଣ କ'ଣ ନା ଧାତୁ ଜାତୀୟ, କାଷ୍ଠ, ଅସ୍ଥିରୁ ଉତ୍ପନ୍ନ ହୁଏ ଶଲ୍ୟ ଦୋଷ। ଏହାର ଉପଯୁକ୍ତ ପରୀକ୍ଷା କରି ଘର କରିବା ଆବଶ୍ୟକ। କାରଣ ଯଦି ଗୃହାରମ୍ଭ ସମୟରେ କୌଣସି କାରଣରୁ ଶଲ୍ୟ ଜାଣି ହୁଏ ନାହିଁ, ତେବେ ଘର ତିଆରି ସାରିବା ପରେ ମଧ୍ୟ ବସବାସ କରୁଥିବା ଲୋକଙ୍କର ଶୁଭାଶୁଭ ଅନୁସାରେ ଆପଣ ଶଲ୍ୟ ଦୋଷ ଅଛି କି ନାହିଁ ଆପଣ ଜାଣିପାରିବେ। ଯଦି ବାସ୍ତୁରେ ଶଲ୍ୟ ଥାଏ, ତେବେ ଗୃହରେ ରହିବା ଲୋକ ପ୍ରଥମେ ଦୁଃସ୍ୱପ୍ନ ଦେଖେ, ଆର୍ଥିକ କ୍ଷତି ମଧ୍ୟ ହୁଏ, ସହ ବିଭିନ୍ନ ରୋଗ, ଧନନାଶ, ଏସବୁ ଜିନିଷ ଶଲ୍ୟ ଦୋଷ ଥିଲେ ହୁଏ। ତେଣୁ ଗୋଟେ ସପ୍ତାହ ଆଗରୁ ଆପଣ ଯେବେ ବନ୍ଧ ଧରିବେ, ଗୋଟେ ସପ୍ତାହ ଆଗରୁ ଗାଈମାନଙ୍କୁ ନେଇ ବାନ୍ଧନ୍ତୁ। ଯଦି ସ୍ୱାସ୍ଥ୍ୟ ଖରାପ ହୋଇଯାଏ ବା ଘର କରି ସାରିବା ପରେ ଗାଈ ବାନ୍ଧନ୍ତୁ ଗୋଟେ ସପ୍ତାହ।
ଯଦି ଦେହ ଖରାପ ହୋଇଯାଏ, ତାହେଲେ ଆପଣ ଜାଣିବେ ଶଲ୍ୟ ଦୋଷ ଅଛି। ଯଦି ଘର ସାମ୍ନାରେ ଅଶ୍ୱ, କୁକୁର, ବିଲୁଆ ଏମାନେ ଯଦି ମଳତ୍ୟାଗ କରନ୍ତି, ତାହେଲେ ଜାଣିବେ ସେ ଘରରେ ଶଲ୍ୟ ଦୋଷ ଅଛି। ବାଜପକ୍ଷୀ ଗୃହକୁ ମଧ୍ୟ ଯଦି ପ୍ରବେଶ କରେ, ସେ ଜାଗାରେ ଶଲ୍ୟ ଦୋଷ ଅଛି। ଶାଗୁଣା, କପୋତ, କୃଷ୍ଣ ସର୍ପ, ଶୁଆ ଆଦି ପ୍ରାଣୀ ଅସ୍ଥି ଧରି ମଧ୍ୟ ଗୃହକୁ ପ୍ରବେଶ କରନ୍ତି। ଏହା ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଯଦି ଘଟିଲା, ତାହେଲେ ଆପଣ ଜାଣିବେ ଶଲ୍ୟ ଦୋଷ ଅଛି। ଯେଉଁ ଘର ବଜ୍ରପାତ, ବାୟୁ ଦ୍ୱାରା କିମ୍ବା ଅଗ୍ନି ଦ୍ୱାରା ଦୂଷିତ ହୁଏ, ଯେଉଁ ଗୃହ ଭୂତ ପିଶାଚ ରାକ୍ଷସଙ୍କ ଦ୍ୱାରା ଦୂଷିତ ହୁଏ ଏବଂ ଯେଉଁ ଘରର ରାତିରେ କାଉ ମଧ୍ୟ ରାବ ଦିଅନ୍ତି, ସେ ମଧ୍ୟ ଶଲ୍ୟ ଦୋଷ ଅଛି ଜାଣିବ। ତେଣୁ ଏ ଶଲ୍ୟ ଦୋଷ ନିବାରଣ କରିବା ପାଇଁ ସାଧାରଣତଃ ବିଜ୍ଞାନ ଚାଳିତ ଯନ୍ତ୍ରରେ ମଧ୍ୟ ଆପଣ କରିପାରିବେ। ଯଦି ଘର ପୂର୍ବରୁ କରିନାହାନ୍ତି, ତାହେଲେ ଘର ପରେ ମଧ୍ୟ ଆପଣ କରି ଜୀବନଶୈଳୀ ନୂତନ ପିଢ଼ିଙ୍କୁ ମଧ୍ୟ ଆପଣ ଘରର ଶୁଦ୍ଧ ଶାନ୍ତି ବାତାବରଣ ଦେବା ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଗୁରୁଦେବ।